ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଜୁନିୟର କ୍ଲର୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ଏବଂ +3 ପାସ୍ ରଖାଯାଇଛି। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଏଇ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଜୁନିୟର କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ 319ଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 2 ଜୁଲାଇ 2023 ରହିଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ୍ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। କେଉଁମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ନା, ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ ଫ୍ରେଣ୍ଡସ୍? ଏଥିରେ ଏଇ ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 18ରୁ 35 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ପ୍ରଥମଟି ହେଲା Assistant Section Officer। Number of post ଦେଖିବାକୁ ଗଲେ 125 ଗୋଟି ଭ୍ୟାକେନ୍ସି ଆସିଅଛି। ସେହିପରି ଦ୍ୱିତୀୟଟି ହେଲା Junior Secretariat Assistant। Number of post ଦେଖିବାକୁ ଗଲେ 194 ଗୋଟି ଭ୍ୟାକେନ୍ସି ଆସିଅଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ୍ସ ରହିଛି। 2/7/2023 ଅନୁଯାୟୀ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ 21ରୁ 30 ବର୍ଷ ରଖାଯାଇଛି। ଏଥିରେ 21ରୁ 30 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ 21ରୁ 27 ବର୍ଷ ରଖାଯାଇଛି। ଏଥିରେ 21ରୁ 27 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି Assistant Section Officer ASO post ପାଇଁ ଲେଭେଲ 7ରେ 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ବା JSA post ପାଇଁ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO post ପାଇଁ +3 ପାସ୍ ରଖାଯାଇଛି। ତା ସହିତ କମ୍ପ୍ୟୁଟର ଯଦି ଟାଇପିଂ ନଲେଜ ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ପାଇଁ +2 ପାସ୍ ରଖାଯାଇଛି। ତା ସହିତ ଆପଣ ଯଦି କମ୍ପ୍ୟୁଟରରେ ଟାଇପିଂ ନଲେଜ ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା, ଏଥିରେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ, ଯୋଉଟାକି ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ସେତେବେଳେ ଆପଣ ଭ୍ୟାଲିଡ ଇମେଲ ଆଇଡି ଦେବେ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ରହିଛି ଆପଣଙ୍କର HSC certificate ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ ଏବଂ ମାର୍କସିଟର ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ, ଯଦି OBC category ଥିବେ OBC certificate କିମ୍ବା SC କିମ୍ବା ST କିମ୍ବା EWS ଥିଲେ EWS certificate ଆପଣଙ୍କର ଆବଶ୍ୟକତା ରହିବ। ତାପରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟର ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିବ। ତାପରେ ଆପଣଙ୍କର ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଇଟାକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆବଶ୍ୟକ ପଡ଼ିବ। ତାପରେ କଣ ରହିଛି ନା ID proof, ଯୋଉଟା କି ଭୋଟର ଆଇଡି କାର୍ଡ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର, ଏଥିମଧ୍ୟରୁ କୌଣସିଟି ହେଲେ ଗୋଟିଏର ଆବଶ୍ୟକତା ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ପ୍ରୋସେସଟି କିପରି ରହିବ। ଏଥିରେ ଆପଣ ଯଦି ଏଇ ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିପରି ଆପ୍ଲାଏ କରିବେ ନା, ଏଇ ପୋଷ୍ଟଟି ଆପଣ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 3 ଜୁନ 2023 ରହିଛି ଏବଂ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 2 ଜୁଲାଇ 2023 ରହିଛି। ଏଥିରେ ଆପ୍ଲାଏ ଲିଙ୍କ କଣ ରହିଛି ନା www.dda.gov.in ସାଇଟ୍କୁ ଯିବେ, ସେଠାରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏକ୍ଜାମ ପ୍ୟାଟର୍ନଟି ଦୁଇଟି ଷ୍ଟେଜର ରହିଛି, ଷ୍ଟେଜ 1 ଏବଂ ଷ୍ଟେଜ 2। ଆପଣ ଷ୍ଟେଜ 1ରେ କ୍ୱାଲିଫାଏ କଲା ପରେ ଷ୍ଟେଜ 2 ଦେବେ। ଷ୍ଟେଜ 2ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି document verification। Original document verification ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ 2/2023/REC recruitment cell purse DDA ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଆପ୍ଲାଏ କରିବାର ଅନଲାଇନ ଡେଟ୍ ରହିଛି, ଯୋଉଟାକି 3/6/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 2/7/2023 ରହିଛି। ଏଥିରେ ଦେଖନ୍ତୁ, ଏକ୍ଜାମ ଡେଟ୍ଟି ମଧ୍ୟ ରହିଛି 1/8/2023ରୁ 30/9/2023 ମଧ୍ୟରେ ଆପଣଙ୍କର ଅନଲାଇନ ଏକ୍ଜାମଟି ଷ୍ଟେଜ 1ର ହେବ। ନେକ୍ସଟ ଏକ୍ଜାମଟି ଷ୍ଟେଜ 2ର ଏକ୍ଜାମଟି ସେମାନେ ପରେ ଆପଣଙ୍କୁ ଜଣାଇବେ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ dda.gov.in ସାଇଟ୍କୁ ଯାଇ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିପରି କରିବେ ନା ଏଥିରେ dda.gov.in ସାଇଟ୍କୁ ଯିବେ, ସେଥିରେ ଜବ୍ସ ରହିଛି, ସେଟାକୁ କ୍ଲିକ୍ କରିବେ। ସେଥିରେ ସିଲେକ୍ଟ ଜବ୍ କ୍ୟାଟେଗୋରୀ ରହିଛି, ସେଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ 2023 ରହିଛି, ସେଟାକୁ କ୍ଲିକ୍ କରି ଆପଣ ଆଡଭର୍ଟାଇଜମେଣ୍ଟ ଦେଖିପାରିବେ ଏବଂ ଆପ୍ଲାଏ ଲିଙ୍କ ମଧ୍ୟ ରହିଛି, ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପୋଷ୍ଟରେ, ଯୋଉଟାକି ଗ୍ରୁପ ବି କ୍ୟାଟେଗୋରୀର ପୋଷ୍ଟ ଅଟେ, ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 7ରେ 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମ୍ୟାକ୍ସିମମ୍ 30 ଇୟର୍ସ ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ବ୍ୟାଚଲର ଡିଗ୍ରୀ ବା +3 ଏନି ଷ୍ଟ୍ରିମ୍, ଯୋଉଟାକି ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ଦେଖିବାକୁ ଗଲେ 125 ଗୋଟି ରହିଛି, ଯେଉଁଥିରେ 52ଟି ରହିଛି ଜେନେରାଲ ପିଲାମାନଙ୍କ ପାଇଁ, 12ଟି ରହିଛି EWS, SC ପିଲାମାନଙ୍କ ପାଇଁ 19ଟି ରହିଛି, ST ପିଲାମାନଙ୍କ ପାଇଁ 9ଟି ରହିଛି, OBC category ପିଲାମାନଙ୍କ ପାଇଁ 33ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯୋଉଟାକି ଏହି ପୋଷ୍ଟ ଦେଖିବାକୁ ଗଲେ ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଏଥିରେ ରିଲାକ୍ସେସନ ରହିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କ ପାଇଁ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଏଜ୍ ରିଲାକ୍ସେସନ ମିଳିପାରିବ। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ପାସ୍ ରଖାଯାଇଛି। +2 ଏନି ଷ୍ଟ୍ରିମ୍ ହୁଅନ୍ତୁ, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ typing speed 35 words per minute in English ରଖାଯାଇଛି କିମ୍ବା 30 ୱାର୍ଡସ୍ ପର ମିନିଟ୍ ହିନ୍ଦୀରେ ରଖାଯାଇଛି। ଆପଣ ଯଦି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, +2 ପାସ୍ କରୁଛନ୍ତି, ତା ସହିତ 35 words per minute in English କରିପାରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ଦେଖିବାକୁ ଗଲେ 194 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଜେନେରାଲ ପିଲାମାନଙ୍କ ପାଇଁ 14 ଗୋଟି ଭ୍ୟାକେନ୍ସି ରହିଛି, EWS ପିଲାମାନଙ୍କ ପାଇଁ 28ଟି ରହିଛି, SC ପିଲାମାନଙ୍କ ପାଇଁ 30ଟି ରହିଛି, ST category ପିଲାମାନଙ୍କ ପାଇଁ 6ଟି ରହିଛି, OBC category ପିଲାମାନଙ୍କ ପାଇଁ 16 ଗୋଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି, OBC ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ରହିଛି। ଆପ୍ଲିକେସନ ଫି କଣ ରହିଛି ନା ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ SC, ST, physical handicap, ex serviceman ଏବଂ ଓମେନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 2/7/2023 ରହିଛି। ଏଥିରେ ଦେଖନ୍ତୁ, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଦୁଇଟି ଷ୍ଟେଜ ରହିଛି। କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ। ଏଥିରେ ଷ୍ଟେଜ 1 ଆଣ୍ଡ ଷ୍ଟେଜ 2 ଦୁଇଟି ଷ୍ଟେଜରେ ରହିଛି। ଷ୍ଟେଜ 1ରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ସେହିପରି ଜେନେରାଲ ଆୱାରନେସରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରଖାଯାଇଛି। ଇଂଲିଶ କମ୍ପ୍ରିହେନ୍ସନରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଏଥିରେ ଟୋଟାଲ ମାର୍କ ଦେଖିବାକୁ ଗଲେ 100ଟି କୋଶ୍ଚିନ୍ ପାଇଁ 200 ମାର୍କ ରଖାଯାଇଛି। ତା ଅର୍ଥ ଗୋଟେ ଗୋଟେ କୋଶ୍ଚିନ୍ରେ ଭ୍ୟାଲ୍ୟୁ 2 ମାର୍କ ଲେଖାଏଁ ରହିଛି। ଏଥିରେ ଆପଣଙ୍କୁ ଆନ୍ସର ଦେବା ପାଇଁ 1 ଘଣ୍ଟା ସମୟ ମିଳିବ। ନେକ୍ସଟ ଦେଖନ୍ତୁ, ଷ୍ଟେଜ 2 ରହିଛି। ଯଦି ଷ୍ଟେଜ 1 କ୍ୱାଲିଫାଏ କରୁଛନ୍ତି, ତାପରେ ଷ୍ଟେଜ 2 ଦେଇପାରିବେ। ଏଥିରେ ଷ୍ଟେଜ 2ରେ ଚାରୋଟି ସେକ୍ସନ ରହିଛି। ସେକ୍ସନ 1ରେ ମଡ୍ୟୁଲ 1 ରହିଛି, ମଡ୍ୟୁଲ 2 ରହିଛି। ମଡ୍ୟୁଲ 1ରେ ମ୍ୟାଥମେଟିକାଲ ଏବିଲିଟି ରହିଛି, ଯୋଉଟାକି 30ଟି କୋଶ୍ଚିନ୍ ପାଇଁ 90 ମାର୍କ ରହିଛି। ସେପରି ମଡ୍ୟୁଲ 2ରେ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ 30ଟି କୋଶ୍ଚିନ୍ ପାଇଁ 90 ମାର୍କ ରଖାଯାଇଛି।
ସେହିପରି ସେକ୍ସନ 2ରେ ମଡ୍ୟୁଲ 1ରେ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ ରହିଛି। 45ଟି କୋଶ୍ଚିନ୍ରେ 135 ମାର୍କ ରଖାଯାଇଛି। ସେହିପରି ମଡ୍ୟୁଲ 2ରେ ଜେନେରାଲ ଆୱାରନେସ୍ ପାଇଁ 25ଟି କୋଶ୍ଚିନ୍ରେ 75 ମାର୍କ ରଖାଯାଇଛି। ସେକ୍ସନ 3ରେ କମ୍ପ୍ୟୁଟର ନଲେଜ ରହିଛି, ଯୋଉଟାକି କ୍ୱାଲିଫାଇଂ ନେଚର, ଆପଣ 20ଟି କୋଶ୍ଚିନ୍ରେ 60 ମାର୍କ ରଖାଯାଇଛି। ସେକ୍ସନ 4ରେ ଡାଟା ଏଣ୍ଟ୍ରି ସ୍ପିଡ୍ ରହିଛି, ଯୋଉଟାକି ଟାଇପିଂ ସ୍ପିଡ୍ ରଖାଯାଇଛି। ଡ୍ୟୁରେସନ ଆପଣ ଦେଖିପାରୁଥିବେ, 15 ମିନିଟ୍ ରହିଛି। ଏଥିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଗୋଟେ ସେକ୍ସନ 1ରେ ଆପଣଙ୍କୁ 1 ଘଣ୍ଟା ମିଳିବ, ସେକ୍ସନ 2ରେ 1 ଘଣ୍ଟା ମିଳିବ, ସେକ୍ସନ 3ରେ 15 ମିନିଟ୍ ଆପଣଙ୍କୁ ଆନ୍ସର ଦେବା ପାଇଁ ମିଳିବ। ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ପାଇଁ ରହିଛି। ଏଥିରେ ମଧ୍ୟ ଦୁଇଟି ଷ୍ଟେଜ ରହିଛି, ଷ୍ଟେଜ 1 ଏବଂ ଷ୍ଟେଜ 2 ରହିଛି। ଷ୍ଟେଜ 1ରେ କ'ଣ ରହିଛି ନା, ଷ୍ଟେଜ 1ରେ ଜେନେରାଲ ଇଣ୍ଟେଲିଜେନ୍ସ 25ଟି କୋଶ୍ଚିନ୍ରେ 50 ମାର୍କ, ଜେନେରାଲ ଆୱାରନେସରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜରେ 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି, ଯୋଉଟାକି 100ଟି କୋଶ୍ଚିନ୍ରେ 200 ମାର୍କ ରଖାଯାଇଛି। ଏଥିରେ ଆପଣଙ୍କୁ 1 ଘଣ୍ଟା ସମୟ ମିଳିବ ଆନ୍ସର ଦେବା ପାଇଁ। ସେହିପରି ଷ୍ଟେଜ 2ରେ ମଧ୍ୟ ସେହିପରି ସେକ୍ସନ 1, ସେକ୍ସନ 2, ସେକ୍ସନ 3 ଏବଂ ସେକ୍ସନ 4 ରହିଛି। ସେକ୍ସନ 1ରେ ଦୁଇଟି ମଡ୍ୟୁଲ ଲେଖା ରହିଛି। ସେକ୍ସନ 1ରେ ମଡ୍ୟୁଲ 1, ମଡ୍ୟୁଲ 2 ରହିଛି। ମଡ୍ୟୁଲ 1ରେ mathematical ability, module 2 reasoning and general intelligence ରହିଛି। ମଡ୍ୟୁଲ 1ରେ 30ଟି କୋଶ୍ଚିନ୍ ପାଇଁ 90 ମାର୍କ ରହିଛି। ମଡ୍ୟୁଲ 2ରେ 30ଟି କୋଶ୍ଚିନ୍ରେ 90 ମାର୍କ ରଖାଯାଇଛି। ଏଥିରେ ଆପଣଙ୍କୁ 1 ଘଣ୍ଟା ସମୟ ମିଳିବ ସେକ୍ସନ 1ରେ। ସେହିପରି ସେକ୍ସନ 2ରେ ମଧ୍ୟ 1 ଘଣ୍ଟାର ସମୟ ରହିଛି, ଯୋଉଟାକି ମଡ୍ୟୁଲ 1, ମଡ୍ୟୁଲ 2। ମଡ୍ୟୁଲ 1ରେ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ ରହିଛି, 40ଟି କୋଶ୍ଚିନ୍ରେ 120 ମାର୍କ ରହିଛି। ମଡ୍ୟୁଲ 2ରେ ଜେନେରାଲ ଆୱାରନେସରେ 20ଟି କୋଶ୍ଚିନ୍ରେ 60 ମାର୍କ ରହିଛି। ତାପରେ ଆପଣଙ୍କର ସେକ୍ସନ 3ରେ କ'ଣ ରହିଛି ନା, କମ୍ପ୍ୟୁଟର ନଲେଜ ଟେଷ୍ଟ ରଖାଯାଇଛି, ଯୋଉଟାକି 15ଟି କୋଶ୍ଚିନ୍ରେ 45 ମାର୍କ ରଖାଯାଇଛି, ଯାହାର ଡ୍ୟୁରେସନ ରହିଛି 15 ମିନିଟ୍ ରହିଛି। ତାପରେ ରହିଛି ସେକ୍ସନ 4। ସେକ୍ସନ 4ରେ କ'ଣ ରହିଛି ନା, ଟାଇପିଂ ଟେଷ୍ଟ ରଖାଯାଇଛି। ଏଥିରେ ଟାଇପିଂ ଟେଷ୍ଟରେ 10 ମିନିଟ୍ ରଖାଯାଇଛି। ଦୁଇଟି ଯାକ ଷ୍ଟେଜରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯୋଉଟାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଏଥିରେ ଦେଖନ୍ତୁ, କ୍ୱାଲିଫାଇଂ ମାର୍କ କ'ଣ ରହିଛି ନା, ଜେନେରାଲ ପ୍ରାର୍ଥୀ ଯଦି ଥିବେ, 40% ମାର୍କ ଯଦି ଆଣୁଛନ୍ତି କ୍ୱାଲିଫାଏ କରିବେ। SC ST ପିଲାମାନଙ୍କ ପାଇଁ 30% ଯଦି ଆଣୁଛନ୍ତି କ୍ୱାଲିଫାଏ କରିବେ। OBC ଏବଂ EWS ପିଲାମାନଙ୍କ ପାଇଁ 35% ମାର୍କ କ୍ୱାଲିଫାଇ ମାର୍କ ରଖାଯାଇଛି। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।